ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 20 ମେ, ମଙ୍ଗଳବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ରାଜ୍ୟରେ ଆଉ 4 ଦିନ ଯାଏଁ କାଳବୈଶାଖୀ ଓ ବର୍ଷା ହେବ। ଅନେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଆରବ ସାଗରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର। 22 ତାରିଖ ବେଳକୁ ହୋଇପାରେ ଲଘୁଚାପ। ରାଜ୍ୟରେ ହେବ ପଟ୍ଟା ସଂଶୋଧନ। 4 ଡିସିମିଲରୁ କମ୍ ଥିବା ମାଲିକଙ୍କୁ ସରକାର ଦେବେ ଜାଗା। ଆଜି ଯୁକ୍ତ 3 ଆବେଦନ ସମୟସୀମା ସରିବ, କିନ୍ତୁ ଏପର୍ଯ୍ୟନ୍ତ ଦ୍ୱାଦଶ ପରୀକ୍ଷା ଫଳ ବାହାରିନି। ଶିକ୍ଷା ବିଭାଗର ବିଚିତ୍ର କାମ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ 14 ଜଣଙ୍କୁ ବଣ୍ଟା ହେଲା 13,50,000 ଟଙ୍କାର ସହାୟତା। ପୁରୀରେ ନରେନ୍ଦ୍ର ପୋଖରୀରେ 21 ଘେରା ଚାପ ଖେଳିଲେ ମହାପ୍ରଭୁ। ପୁରୀରେ ରଥର ଚକ ଅଖ ଡେରା ବିଧି ସମ୍ପନ୍ନ। ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି ପଡ଼ିଲା ହରିବୋଲ। ଜିଆଇ ଟ୍ୟାଗ୍ ମାନ୍ୟତା ଦୌଡ଼ରେ ରହିଛି ଭଦ୍ରକର ପାଳୁଅ ଲଡୁ। ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର ହେଲା ଖେଳଘର। ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ବନ୍ତଳା ସାତକୋଶିଆରେ ଅଣ୍ଡାରୁ ଫୁଟିଲେ 29 ଘଡ଼ିଆଳ କୁମ୍ଭୀର। ପ୍ରୋଭିଡେଣ୍ଟ ଫଣ୍ଡ ଅଫିସରେ 8 ଦିନ ହେଲା ଚାଲୁନି ସର୍ଭର। ଲୋକେ ନିରାଶ, କର୍ମଚାରୀ କରୁଛନ୍ତି ମଉଜ। ଭୁବନେଶ୍ୱର ଭରତପୁର ପୋଲିସ ଓ କର୍ଣ୍ଣେଲ ବାନ୍ଧବୀ ମାମଲାରେ ଚାରି ପୋଲିସ କର୍ମଚାରୀଙ୍କ ଉପରୁ ନିଲମ୍ବନ ଆଦେଶ ଉଠିଲା। ଓଡ଼ିଶାରୁ ବେଆଇନ ବାଂଲାଦେଶୀ ବିଦା ପାଇଁ ଲାଗିଛି ସ୍ପେଶାଲ ଟାସ୍କ ଫୋର୍ସ। ରାଜ୍ୟ ସାରା ଗଳିକନ୍ଦିରେ ଖୁନ୍ଦି ହୋଇସାରିଲେଣି। ରାଜ୍ୟରେ ପାନୀୟ ଜଳ ସଙ୍କଟ। ଶହ ଶହ କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପଗୁଡ଼ିକ ଅଧାରେ ଅଟକି ଯାଇଛି। ଅଶାନ୍ତ ରାଜଧାନୀରେ ଯୁବକଙ୍କ ଉପରକୁ ଏସିଡ୍ ଫିଙ୍ଗିଲା ଯୁବକ। କାବୁ କରି ପୋଲିସର ଜିମା ଦେଲେ ଲୋକେ। କେନ୍ଦୁଝର ହରିଚନ୍ଦନପୁରରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ରାସ୍ତା ଉପରୁ 30 ଫୁଟ ତଳକୁ ଖସିଲା, ଡ୍ରାଇଭର ଆହତ। ନବରଙ୍ଗପୁର ଦାବୁଗାଁରେ ପୁଣି 15 ବର୍ଷର ନାବାଳିକା 8 ମାସର ଗର୍ଭବତୀ, ଥାନାରେ ଏତଲା। କନ୍ଧମାଳ ବାଲିଗୁଡ଼ାରେ ଯୁବତୀଙ୍କୁ 6 ଦିନ ଗଣ ନିର୍ଯାତନା, ତିନି ଗିରଫ, ଅଟୋ ଜବତ। କୋରାପୁଟ ଜିଲ୍ଲା କାକି ଗାଁରେ କିନ୍ନର ପୂଜକ ଶଙ୍କର ରାନ୍ଧିଙ୍କୁ ଠେଙ୍ଗାରେ ପିଟି ନିର୍ମମ ହତ୍ୟା କଲା ପଡ଼ୋଶୀ। ହକି ଇଣ୍ଡିଆ ଲିଗ୍ ଲାଗି ଖେଳାଳି ପଞ୍ଜୀକରଣ ଆରମ୍ଭ। ଆଇପିଏଲ୍ ପ୍ଲେ ଅଫ୍ରୁ ବାଦ୍ ପଡ଼ିଲେ ଲକ୍ଷ୍ନୌର ସୁପର ଜାଏଣ୍ଟସ୍। 6 ୱିକେଟ୍ରେ ଜିତିଲା ହାଇଦ୍ରାବାଦ। ଆଜି ଖେଳିବ ଚେନ୍ନାଇ ଓ ରାଜସ୍ଥାନ। ସୁପ୍ରିମକୋର୍ଟଙ୍କ ରାୟ, ହାଇକୋର୍ଟର ସମସ୍ତ ବିଚାରପତିଙ୍କୁ ମିଳିବ ପୂର୍ଣ୍ଣ ପେନ୍ସନ୍। ପୋଲାଭରମ ପ୍ରକଳ୍ପ ପାଇଁ ଚାରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ବୈଠକ 28 ତାରିଖରେ। ବଢ଼ୁଛି ସୁନାର ଦାମ। ଷ୍ଟକ୍ ମାର୍କେଟରେ ନିବେଶକମାନେ ନିବେଶ କରିବା ପାଇଁ ଅନିଚ୍ଛୁକ। ଧିମେଇ ଯାଇଥିଲା ଗୁଇନ୍ଦା ସଂସ୍ଥା। ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ 11 ଗୁପ୍ତଚର ଧରା ପଡ଼ିଲେଣି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।